ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ। ନୂଆଗାଁ ବ୍ଲକର 14ଟି ପଞ୍ଚାୟତ ବିକଶିତ ହେବ, ଲୋକେ ଉତ୍ସାହିତ। ସାରା ରାଜ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍‌ଘାଟିତ ହୋଇଯାଇଛି। ଏ ଅବସରରେ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ ଏ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କାର୍ଯ୍ୟକ୍ରମକୁ ଭିଡିଓ କନଫରେନ୍ସରେ ଦେଖିବାକୁ ସୁଯୋଗ ପାଇଛନ୍ତି। ଏ କାର୍ଯ୍ୟକ୍ରମକୁ ନୂଆଗାଁ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଆନନ୍ଦ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ବ୍ଲକ ଅଧ୍ୟକ୍ଷା ସୁଲୋଚନା ଦଳବେହେରା, ଜିଲ୍ଲା ପରିଷଦ ସଭ୍ୟା ଅନିତା ମଲ୍ଲିକ, ଉପାଧ୍ୟକ୍ଷ ଧବଳେଶ୍ୱର ପାତ୍ର, ସହକାରୀ ନିର୍ବାହୀ ଯନ୍ତ୍ରୀ ଶୁଭମ ମହାପାତ୍ର, ଏପିଓ ଅନିଲ ପଟ୍ଟନାୟକ, କନ୍ଧମାଳ ଏମ୍ପି ସୁକାନ୍ତ କୁମାର ପାଣିଗ୍ରାହୀ, ନୂଆଗାଁ ପ୍ରତିନିଧି ପଣ୍ଡିତ କୁମାର ବିଶିମାଝୀ ଓ ସିପି ରାକେଶ କୁମାର ସାହୁ ଉପସ୍ଥିତ ରହିଥିଲେ। ଏମାନଙ୍କ ସହିତ ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ଏ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ସମସ୍ତ ଗାଁ ହେବ ବିକଶିତ ଆଉ ଓଡ଼ିଶା ହେବ ବିକଶିତ। ମୌଳିକ ଭିତ୍ତିଭୂମି ବିକାଶ ଓ ଗ୍ରାମୀଣ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ କରାଯିବା ସହ ଆଭ୍ୟନ୍ତରୀଣ ଆନ୍ତଃଗ୍ରାମ୍ୟ ସଂଯୋଗୀକରଣ ସହ ଶିକ୍ଷା ଓ କ୍ରୀଡ଼ା ଭିତ୍ତିଭୂମିର ସମ୍ପ୍ରସାରଣ, ଆଧୁନିକକରଣ କରାଯିବ। ଏଥିସହ ଅଭିନବ ଭାବେ ଜନମଙ୍ଗଳକାରୀ ବହୁମୁଖୀ ପ୍ରକଳ୍ପର ନିର୍ମାଣ କରାଯିବା ଲକ୍ଷ୍ୟ ରଖାଯାଇଛି। ଏହି କ୍ରମରେ ନୂଆଗାଁ ବ୍ଲକର 14ଟି ପଞ୍ଚାୟତର ବିକାଶ କରାଯିବ। ଏ ଯୋଜନା 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବା ପର୍ଯ୍ୟନ୍ତ ଗାଁ ଗାଁରେ କଲ୍ୟାଣ ମଣ୍ଡପ, କ୍ଷୁଦ୍ର ପର୍ଯ୍ୟଟନ ସ୍ଥଳ, ପୂଜାପୀଠ, ଗୋଷ୍ଠୀ ସଭାଗୃହ, ପିଇବା ପାଣି, ରାସ୍ତାଘାଟ, ପୋଖରୀ ଖନନ ସମେତ ଅନେକ ଉନ୍ନୟନ କାର୍ଯ୍ୟ କରାଯିବ। ଏଥିପାଇଁ ପ୍ରତି ପଞ୍ଚାୟତ ପାଇଁ ଖସଡ଼ା ଓ ଯୋଜନା ପ୍ରସ୍ତୁତି କରାଯାଇଥିବା କୁହାଯାଇଥିଲା।
ଆଜିର କାର୍ଯ୍ୟକ୍ରମ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ମନ୍ତ୍ରକୁ ଆଧାର କରି ଯେଉଁ ମାନ୍ୟ ମୁଖ୍ୟମନ୍ତ୍ରୀ ଆଜି ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି, ମୂଳ ଲକ୍ଷ୍ୟ ହେଲା ସମାଜର ସବୁ କୋଣରୁ ଏଇ ଗ୍ରାମାଞ୍ଚଳରୁ ତାର ବିକାଶ କରିବା ପାଇଁ ବିକାଶ କ୍ଷେତ୍ରରେ ଯାହା ବି ଆବଶ୍ୟକ ଜିନିଷ ଅଛି, ତାକୁ ଆମେ ସମସ୍ତଙ୍କର ସହଯୋଗରେ ବିକାଶ କାର୍ଯ୍ୟକୁ ଆଗେଇ ନେବା। ଏହି ଦୃଷ୍ଟିରୁ ଆଜି ଶୁଭାରମ୍ଭ କରିଛନ୍ତି। ଗାଁର ବିକାଶ ହେଲେ ଦେଶର ବିକାଶ, ଗାଁର ବିକାଶ ହେଲେ ରାଜ୍ୟର ବିକାଶ ହେବ। ଏହି ମନ୍ତ୍ରକୁ ଆଧାର କରି ଆଜି ବିକଶିତ ଗାଁ ବିକଶିତ ଓଡ଼ିଶାର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ ଆମେ କନୁଆଗାଁଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲୁ ଏବଂ ସମସ୍ତଙ୍କୁ ଏହି ନିବେଦନ ରଖିଲୁ ଯେ ଏହି ବିକାଶ କ୍ଷେତ୍ରରେ କୌଣସି ବାଧକ ସୃଷ୍ଟି ନ କରି ଆମେ ଏ ବିକାଶ କ୍ଷେତ୍ରକୁ ଆଗେଇ ନେବା। ଏତିକି ନିବେଦନ ରଖିକିରି ଆଜି କାର୍ଯ୍ୟକ୍ରମକୁ ସମାପ୍ତ।
ନମସ୍କାର, ମୋ ନାଁ ଶ୍ରୀଚନ୍ଦ୍ର ମଲ୍ଲିକ, ପୁର୍ତୁଲ ଜିପି ସରପଞ୍ଚ। ଆଜିର ଯେଉଁ କାର୍ଯ୍ୟକ୍ରମ, ଆମେ ଆଶା କରୁ ଯେ ବିକଶିତ ଗ୍ରାମ ପଞ୍ଚାୟତ ଆମେ ସହଯୋଗ କରିବୁ ସରକାରକୁ। ଯେଉଁ ସରକାର ନୀତିବିଧି ଅଛି, ତାକୁ ଆମେ ସହଯୋଗ କରିବା। ତେଣୁ ଗ୍ରାମାଞ୍ଚଳକୁ ଆମେ ବିକାଶ ଭୂମିରେ ପହଞ୍ଚାଇବା ବୋଲି ଆମେ ଆଶା କରୁ। ମୁଖ୍ୟ ଜିନିଷ ସଚେତନ। ଆମେ ହେଉଛୁ ଗାଁରେ ସଚେତନ କରିବା। ତେଣୁ ସଚେତନ ପରେ ଆମେ ଯେଉଁ ସରକାରଙ୍କର ଯୋଜନା ଅଛି, ତାହାକୁ ଆମେ ଗ୍ରାମାଞ୍ଚଳ ନେଇକି ତାକୁ ଠିକ୍ ଭାବରେ କାର୍ଯ୍ୟ କରାଇବୁ। ଏହା ଆମର ମୂଳ ଲକ୍ଷ୍ୟ। ଧନ୍ୟବାଦ।
ଷ୍ଟେଟ୍ କରେସ୍ପଣ୍ଡେଣ୍ଟ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।